Tape.
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ପ୍ରାତକାଳରୁ ଆପଣମାନେ ଦ୍ୱାରଫିଟା ଠାରୁ ଦର୍ଶନ କରୁଛନ୍ତି ଏବଂ ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ତୀର୍ଥରାଜ ମହୋଦଧି କୂଳରୁ ଦର୍ଶନ ସହିତ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁଙ୍କ ଠାରୁ ସୁନ୍ଦର ଭାବରେ ଆଜିର କଥା ଆପଣମାନେ ଶୁଣୁଥିଲେ ଏବଂ ପ୍ରଭୁଙ୍କର ବିବିଧ ପ୍ରକାର ଉପାୟ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର କୃପା ହେବା ପାଇଁ କ'ଣ କ'ଣ କରିବା ଦରକାର, ସେ ସୁନ୍ଦର ଭାବରେ ସେ କଥା କହୁଥିଲେ। ନିଶ୍ଚିତ ଭାବରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତଦ୍ ବ୍ୟତୀତ ଆଜିର ପ୍ରାତକାଳୀନ କାର୍ଯ୍ୟକ୍ରମ ଆପଣ ତ ନିରନ୍ତର ଭାବରେ ଦେଖୁଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାଙ୍କୁ ଗୋପାଳ ମନ୍ତ୍ରରେ ପୂଜା କରାଯାଏ, ପତିତ ପାବନ ନାରାୟଣ ଏଠି ବେଶ ଶୃଙ୍ଗାର ହେଉଛନ୍ତି। ଭଗବାନଙ୍କର ବେଶ ପ୍ରିୟ ସେ ମାଧବ, ସେଥିପାଇଁ କୁହାଯାଏ ବରାହା ପୀଡ଼ା ବିରାମ ମୃଗମଦ ତିଳକମ୍ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷ୍ୟಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବସନಂ ଭୂଷିତଂ ବୈଜୟନ୍ତ୍ୟାಂ ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତଂ ଶ୍ରୀ ବ୍ରହ୍ମ ଗୋପାଳ ବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ରରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଯିଏ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି, ସଦା ଚଞ୍ଚଳ ସଦା ଜାଗ୍ରତ, ଏବେ ବି ମଧ୍ୟ ଭଗବାନଙ୍କର ଶ୍ରୀ ଶ୍ରୀ ପବିତ୍ର ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ପ୍ରଭୁଙ୍କର କୃପା ପ୍ରସାଦ ପାଇବେ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଯେଉଁ ପତିତ ପାବନ ନାରାୟଣଙ୍କୁ ଏ ପାଖରେ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବ ଭକ୍ତିର ସହିତ ବେଶ ଶୃଙ୍ଗାର କରୁଛନ୍ତି। ଭଗବାନଙ୍କର ବସ୍ତ୍ର ଏବଂ ଆଜିର ଯେଉଁ ଅଳଙ୍କାର ଗୁଡ଼ିକ ମଧ୍ୟ ଲାଗି ହେଇଗଲାଣି। ଏହାପରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଲାଗି ହେଉଛି, ଯାହାକୁ ଆମେ ଝୁମ୍ପା କହୁଛେ ବା ଗୁଣା ବୋଲି ମଧ୍ୟ କୁହାଯାଏ। ଝୁମ୍ପା, ଗୁଣା ଏସବୁ ଲାଗି ହେଲାଣି। ଚାରିଆଡ଼ୁ ଭକ୍ତମାନେ ତା ପଛକୁ ତା ପଛ ମହାପ୍ରଭୁଙ୍କର କୃପା ପାଇବା ପାଇଁ ପହଞ୍ଚୁଛନ୍ତି। ପ୍ରାତକାଳ ଏବଂ ମହାପ୍ରଭୁଙ୍କର ଅତୀବ ଏଇ ଯେଉଁ ସମୟଟି, ଏ ସମୟଟି ହେଉଛନ୍ତି ପ୍ରଶସ୍ତ ସମୟ। ଏ ପ୍ରାତକାଳଟି ଦେବାର୍ଚନ ପାଇଁ ପ୍ରଶସ୍ତ କାଳ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଯେଉଁ ଅପୂର୍ବ ଲୀଳା କରୁଛନ୍ତି, ଏ ଲୀଳା ମାଧ୍ୟମରେ ଠାକୁରଙ୍କର ନାନାବିଧ ଲୀଳା ଅନୁଷ୍ଠିତ ହେଉଛି। ତେଣୁ ଠାକୁରଙ୍କର କୃପା ପାଇବାକୁ ହେଲେ, ଠାକୁରଙ୍କର ପ୍ରତି ଅନୁରାଗ ଆସିବାକୁ ହେଲେ ଠାକୁର ଉପଯୋଗୀ କାର୍ଯ୍ୟ କିଛି କରିବା ଦରକାର। ସେଥିପାଇଁ କୁହାଯାଏ, ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ଅର୍ଥାତ ପ୍ରଭାତ ଯସ୍ମରେ ନିତ୍ୟମ, ଯିଏ ପ୍ରଭାତ କାଳରେ ଦୁର୍ଗାଙ୍କୁ ସ୍ମରଣ କରେ ତାର ବିପଦ ଆପଦ କଟିଯାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିଛି କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରି ଫେରିଲେଣି। ଭଗବାନ ଶଙ୍କର, ଯାହାଙ୍କର ନାମ ହେଉଛି ଶଙ୍କର ଭଗବାନ, ସେ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ସୁନ୍ଦର, ସେ ସବୁ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ଭଗବାନ ଶଙ୍କର। ଯଦି ସେ ଟିକିଏ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ଆମେ ଇଏ ଭବରୂପୀ ସଂସାରରୁ ଉଦ୍ଧାର ହେଇଯିବା। ଆଜି ସୋମବାର, ଭଗବାନ ଶଙ୍କରଙ୍କର ଦର୍ଶନ ପାଇଁ, ଅର୍ଚ୍ଚନ ପାଇଁ, ବନ୍ଦନ ପାଇଁ ଗୋଟିଏ ପ୍ରଶସ୍ତ ବାର। ଏ ସପ୍ତବାର ମଧ୍ୟରେ ବିଶେଷ ଭାବରେ ସୋମବାରଟି ଶିବଙ୍କର ଉଦ୍ଦେଶ୍ୟରେ ଭକ୍ତମାନେ ତାଙ୍କର ବିବିଧ ପ୍ରକାରର ପୂଜା ଆରାଧନା କରିଥାନ୍ତି। ଆପଣମାନେ ଦେଖିବେ ଶିବଙ୍କର କୃପା, କାରଣ ଶିବ ସଦା ସର୍ବଦା ରାମଙ୍କୁ ରଟନ କରନ୍ତି, ରାମ ସଦା ସର୍ବଦା ଶିବଙ୍କୁ ରଟନ କରନ୍ତି। ସେଥିପାଇଁ କୁହାଯାଏ, ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନିହାରି। ରାମ କଥା କଲି ବିଟପ କୁଠାରୀ, ସାଦର ସୁନୁ ଗିରି ରାଜ କୁମାରୀ। ଆହା, ରାମଙ୍କର କଥା ଏଭଳି ଭାବରେ, ରାମଙ୍କର ନାମ ହେଉଛି ଏଭଳି ଭାବରେ, ଭଗବାନ ସଦା ସର୍ବଦା ରାମ ନାମ ଭିତରେ ଅଛନ୍ତି, ରାମ ସଦା ସର୍ବଦା ଶିବଙ୍କ ନାମ ଭିତରେ ଅଛନ୍ତି। ସଂଶୟ ରୂପକ ଯୋଉ ପକ୍ଷୀ, ରାମ କଥା ହେଉଛନ୍ତି କରତା। ଇଏ ଶରୀର ରୂପକ ଯେଉଁ ହେଉଛନ୍ତି ଦୁର୍ଲଭ ଶରୀର ଅଛି, ୟା ଭିତରେ ସଂଶୟ ରୂପକ ଯେଉଁ ପକ୍ଷୀ ବାସ କରିଛନ୍ତି, ସେ ରାମଙ୍କର ନାମକୁ ଉଚ୍ଚାରଣ କଲେ ସଂଶୟ ଉଡ଼ିକିରି ପଳାଏ। ତେଣୁ ତାକୁ କୁହାଯାଏ ସଂଶୟ ବିହଗ ଉଡ଼ାବ ନିହାରି। ଏବଂ ରାମ କଥା ରୂପୀ ବୃକ୍ଷକୁ କାଟିବା ପାଇଁ କୁଠାର ସଦୃଶ ହେ ଗିରିରାଜ କୁମାରୀ, ଆଦର ପୂର୍ବକ ରାମ କଥା ଶୁଣ। ଯାହାର ଆଖି ନାହିଁ ତା ପାଖରେ ଦର୍ପଣ ଥାଇବା ଲାଭ କ'ଣ? ଯାହା ପାଖରେ ମଇଳା ଦର୍ପଣ ଅଛି ତାର ଆଖି ଥାଇ ବି ଲାଭ କ'ଣ? ତେଣୁ ଭଗବାନ ଶଙ୍କର ସେ ହେଉଛନ୍ତି ତ୍ରିଲୋଚନ, ଜ୍ଞାନ ରୂପକ ଚକ୍ଷୁ ସେ ପ୍ରଦାନ କରନ୍ତି। ଆପଣମାନେ ଦେଖିବେ, ଯାହାର ଆଖି ନାହିଁ ତାର ଦର୍ପଣ କ'ଣ ଦରକାର? କିଛି ଆବଶ୍ୟକ ନାହିଁ।
ଏବଂ ଯାହା ପାଖରେ ମଇଳା ଦର୍ପଣଟେ ଅଛି, ତାର ଆଖି ଥାଇ ଲାଭ କ'ଣ? ଅର୍ଥାତ ଇଏ ଚକ୍ଷୁ ଯଦି ପରିଷ୍କାର ହେଇଯିବ, ସେ ଭଗବତ ପ୍ରାପ୍ତି ହେଇଯିବ। ତେଣୁ କୁହାଯାଏ ପ୍ରତ୍ୟେକ ମାନବର ତିନୋଟି ଚକ୍ଷୁ ଅଛି, କାରଣ ଭଗବାନ ହେଉଛନ୍ତି ତ୍ରିଲୋଚନ। ସଂସାରକୁ ସେ ତିନିଟି ଲୋଚନ ଦେଖେଇଛନ୍ତି। ଯୋଡ଼ିଏ ମାନବର ପ୍ରକାଶ ହେଉଛନ୍ତି, ଆଉ ଗୋଟିଏ ନାହିଁ, ଦେଖାଯାଉନାହାନ୍ତି। ଅତଏବ ଯାର ସେଥିପାଇଁ କୁହାଯାଏ ମୋହର ଯାହାକୁ ସଦୟ ଜ୍ଞାନତା ହୃଦ ହୃଦୟ। ଭଗବାନ ଶଙ୍କରଙ୍କର, ଭଗବାନଙ୍କର କୃପା ଯଦି ହେଇଗଲା, ତେବେ ଜ୍ଞାନ ହୃଦୟରୁ ଉଦୟ ହୁଏ। ତେଣୁ ପ୍ରଭୁଙ୍କର ସଦୟ ହେବାକୁ ହେଲେ ନିଶ୍ଚିତ ଭାବରେ ତାଙ୍କର କୃପା ପାଇବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ପ୍ରଭୁ ଅନୁରାଗୀ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରାତକାଳ ହେଲା, ଶଯ୍ୟା ତ୍ୟାଗ କଲେ, ଭଗବାନ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ ଉଚ୍ଚାରଣ କଲେ, ଭଗବତୀ ଦୁର୍ଗାଙ୍କୁ ଟିକେ ପ୍ରଣାମ କଲେ, ମହାଲକ୍ଷ୍ମୀଙ୍କୁ ସ୍ମରଣ କଲେ, ନାରାୟଣଙ୍କୁ ସ୍ମରଣ କଲେ ଏବଂ ପ୍ରତ୍ୟେକ ମାନବତାର ଗୋତ୍ର ଯେଉଁ ଋଷିମାନେ ତାଙ୍କୁ ଟିକେ ସ୍ମରଣ କଲେ, କାରଣ ଆମର ହେଉଛନ୍ତି ଋଷି ପ୍ରଧାନ ଦେଶ। ଋଷିମାନଙ୍କୁ ସ୍ମରଣ କରିବା, ଋଷିମାନଙ୍କର କୃପା ପାଇବା, ଏସବୁ ହେଉଛନ୍ତି ନିଶ୍ଚିତ ଭାବରେ ଆମର ପ୍ରଧାନ କର୍ତ୍ତବ୍ୟ। ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ସିଂହଦ୍ୱାର ବଡ଼ ପବିତ୍ର ଦ୍ୱାର ଇଏ ମହାପ୍ରଭୁଙ୍କର। ଏ ପବିତ୍ର ଦ୍ୱାରରେ ଯିଏ ଛିଡ଼ା ହେଇଯାଏ ତାର ମଧ୍ୟ ପୁଣ୍ୟ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ଦ୍ୱାର, ଏ ଦ୍ୱାର ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସିଂହଦ୍ୱାରରେ ଠିଆ ହେଇ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ଧ୍ୟାନ କରିବା, ମହାପ୍ରଭୁଙ୍କର ଭଜନ ପଢ଼ିବା, ମହାପ୍ରଭୁଙ୍କର ଯାହା ହେଉଛନ୍ତି କଲେ ମଧ୍ୟ ପୁଣ୍ୟ ହେଇଥାଏ। ତେଣୁ ପ୍ରଭୁଙ୍କର ସେ ପାଖରେ ବେଶ ଶୃଙ୍ଗାର ଚାଲିଛି, ଏ ପାଖରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆପଣମାନେ ଘରେ ରହି ମଧ୍ୟ ଭଗବାନଙ୍କର ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି। ଏଠି ଗୋଟିଏ କଥା ଆସେ ଯେ ଶିବ ପାର୍ବତୀଙ୍କୁ କହୁଛନ୍ତି, ଏ ହେଉଛନ୍ତି ନାରଦଙ୍କର କଥା। କ'ଣ ନା ଥରେ ନାରଦ ଭଗବାନଙ୍କୁ ଶାପ ଦେଲେ, ସେଥିପାଇଁ ତାଙ୍କୁ ଗୋଟିଏ କଳ୍ପରେ ଅବତାର ହେବାକୁ ପଡ଼ିଲା। ଏକଥା ଶୁଣି ପାର୍ବତୀ, କାରଣ ଏ କଥାଟା ଶିବ ପାର୍ବତୀଙ୍କୁ କହୁଛନ୍ତି, ଏଇ କଥାଟା ଶୁଣି ପାର୍ବତୀ ଚକିତ ହୋଇଗଲେ, କାରଣ ନାରଦ ହେଉଛନ୍ତି ବିଷ୍ଣୁ ଭକ୍ତ, ପୁଣି ସେ ହେଉଛନ୍ତି ମହାନ ଜ୍ଞାନୀ, ସେ କିପରି ଭଗବାନଙ୍କୁ ଶାପ ଦେଲେ? ବିଷ୍ଣୁ କି ଅପରାଧ କରିଥିଲେ ଯେ ନାରଦ ତାଙ୍କୁ ଶାପ ଦେଲେ? ପାର୍ବତୀଙ୍କର ପ୍ରଶ୍ନର ଉତ୍ତର ଦେଇ ଭଗବାନ ଶିବ କହିଲେ, ବୋଲେ ବିହଂସି ମହେଶ ତବ ଜ୍ଞାନୀ ମୂଢ଼ ନ କୋଇ, ଯେହି ଯଶ ରଘୁପତି କରହି ସୋ ତସ ତେହି ଛନ୍ନ ହୋଇ। ହେ ପାର୍ବତୀ, ଏ ସଂସାରରେ କେହି ଜ୍ଞାନୀ ନୁହେଁ କି କେହି ବି ମୂର୍ଖ ନୁହେଁ। ଭଗବାନ ଶଙ୍କର କହୁଛନ୍ତି, ଈଶ୍ୱର ଯେତେବେଳେ ଯାହାକୁ ଯାହା କରିବାକୁ ଚାହାନ୍ତି ତାହା କରନ୍ତି। ଜଗତରେ ସମସ୍ତେ ଈଶ୍ୱରଙ୍କ ମାୟାର ଅଧୀନ। ତେଣୁ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ ସୁନ୍ଦର ଭାବରେ, କହିଲେ ଦୈବୀ ହେ ସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟା, ଏ ଶକ୍ତିକୁ ଅତିକ୍ରମ କରିବା ଏତେ ସହଜ କଥା ନୁହଁ। କେବଳ ଭକ୍ତି ବଳରେ ମାନବ ସେହି ମାୟାକୁ ଅତିକ୍ରମ କରାଯାଇଥାଏ, ମାୟାକୁ ସେ ଅତିକ୍ରମ କରିଦେଇପାରେ। ତେଣୁ ଭଗବାନଙ୍କର ମାୟା ମଧ୍ୟ ଦୁଇ ପ୍ରକାର, ଗୋଟିଏ ବିଦ୍ୟା ମାୟା ଏବଂ ଗୋଟିଏ ଅବିଦ୍ୟା ମାୟା। ବିଦ୍ୟା ମାୟା ଦ୍ୱାରା ସୃଷ୍ଟି ନିର୍ମାଣ ହୋଇଥାଏ, କିନ୍ତୁ ଅବିଦ୍ୟା ମାୟା ସବୁ ଦୁଃଖ ଓ ବନ୍ଧନର ହେତୁ। ଅବିଦ୍ୟା ମାୟାଟି ହେଲା ସବୁତକ ଦୁଃଖ ବନ୍ଧନ ଭିଡ଼ିକିରି ଆଣେ। ସନ୍ଥମାନେ ଏହି ଭଗବାନଙ୍କର ମାୟା ବନ୍ଧନରୁ ମୁକ୍ତ ହୋଇ ପାରନ୍ତି ନାହିଁ। ଏହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ନାରଦ। ଏଇ କଥାଟା ସିଏ କହିଛନ୍ତି, ଆମେ ସେ କଥା ଉପରକୁ ଯିବା। ଏ ପାଖରେ ଭଗବାନ ସେଇ ମନୋଜବମାମୃତ ତୁଲ୍ୟ ବେଗମ ହନୁମାନଙ୍କର ଦର୍ଶନ ଆମେ କରୁଛେ। ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ। ସେ ଶ୍ରୀରାମ ଦୂତ ଭଗବାନଙ୍କର ଏକାଦଶ ରୁଦ୍ର ଅବତାର ହନୁମାନ, ଯାହାଙ୍କର ପଦାରବିନ୍ଦରେ ଅସଂଖ୍ୟ ସବୁ ନଡ଼ିଆ ଅଛି, ନାରିକେଳ ସବୁ ଭକ୍ତମାନେ ସେଠି ଦେଇଛନ୍ତି। ତେଣୁ ପ୍ରଭୁଙ୍କର କୃପା ପାଇବା ପାଇଁ ପ୍ରାତଃକାଳରେ ଭକ୍ତମାନେ ମଧ୍ୟ ପହଞ୍ଚିଥାନ୍ତି ଦକ୍ଷିଣ ଦ୍ୱାର ହନୁମାନ ପ୍ରଭୁ। ଏଭଳି ବିରାଟ କାୟ ମୂର୍ତ୍ତି, କାରଣ ଇଏ ସ୍ୱତନ୍ତ୍ର ହନୁମାନ, ଏଭଳି ମୂର୍ତ୍ତି ଅନ୍ୟତ୍ର ଦେଖିବାକୁ ମିଳନ୍ତି ନାହିଁ ପ୍ରଭୁ ହନୁମାନଙ୍କର। ଦକ୍ଷିଣ ଦ୍ୱାର ଦକ୍ଷିଣ ଦିଗର ଇଏ ହେଉଛନ୍ତି ପ୍ରଧାନ ଅଧିପତି ଦେବତା ଭାବରେ ବାହ୍ୟ ଦେଶରେ, ଯାହାକି ମେଘନାଦ ପ୍ରାଚୀରକୁ ମହାପ୍ରଭୁଙ୍କର ସେ ଛୋଟିଆ ମନ୍ଦିର, କିନ୍ତୁ ବିରାଟ କାୟ ବିଗ୍ରହ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କୁ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେ ପାଖରେ ପତିତ ପାବନଙ୍କର ବିବିଧ ମାଳ ସବୁ ମହାପ୍ରଭୁ ପିନ୍ଧ ହେଉଛନ୍ତି, ଲାଗି ହେଉଛନ୍ତି। ଶ୍ରୀପର ମାଳ, ଅଧର ମାଳ ଠାରୁ ଆରମ୍ଭ କରି ଝୁମ୍ପା ଗୁଣା ଇତ୍ୟାଦି ମହାପ୍ରଭୁଙ୍କୁ ଲାଗିଯାଇଛି ଏବଂ ଅତୀବ ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ବେଶ ବି କରୁଛନ୍ତି। ସୁନ୍ଦର ବେଶ, ପବିତ୍ର ବେଶ। ତେଣୁ ଆମେ ନାରଦଙ୍କର କଥା ଆଲୋଚନା କରୁଥିଲେ। ଶିବ ପାର୍ବତୀଙ୍କୁ ପଚାରିବାରୁ ପାର୍ବତୀ ଶିବଙ୍କ କଥୋପକଥନ ମଧ୍ୟରେ ଭଗବାନ ଶଙ୍କର କହୁଛନ୍ତି, ଥରେ ନାରଦ ହିମାଳୟ ଏକ ସୁରମ୍ୟ ଉଦ୍ୟାନରେ ପହଞ୍ଚି ସେଠାକାର ପ୍ରାକୃତିକ ଶୋଭାରେ ମୁଗ୍ଧ ହୋଇଯାଇ ଯୋଗସ୍ଥ ହୋଇଗଲେ। ଯୋଗସ୍ଥ ମୁନିଙ୍କୁ ଦେଖି ଇନ୍ଦ୍ର ମଧ୍ୟ ଭୟଭୀତ ହେଲେ। ତାଙ୍କର ଧାରଣା ହେଲା, ବୋଧହୁଏ ନାରଦ ମୋର ଇନ୍ଦ୍ର ପଦବୀକୁ ଛଡ଼େଇ ନେବା ପାଇଁ ଏପରି ତପସ୍ୟା କରୁଛନ୍ତି। ଏଠି ଗୋସ୍ୱାମୀ ତୁଳସୀ ଦାସ, ମହାନ ସନ୍ଥ ଭାରତବର୍ଷର, ସେ କହୁଛନ୍ତି, ସଂସାରରେ କାମୀ ଓ ଲୋଭୀ ଲୋକମାନେ ଏହିପରି ସମସ୍ତଙ୍କୁ ଡରନ୍ତି। ଗୋସ୍ୱାମୀ ଇନ୍ଦ୍ରଙ୍କୁ ଶ୍ୱାନ ଓ ନାରଦଙ୍କୁ ସିଂହ ସହିତ ତୁଳନା କରିଛନ୍ତି। ସୁଖ ହାଡ଼ ଲଇ ଭାଗ ସଠ ଶ୍ୱାନ ନିରଖି ମୃଗରାଜ, ଛିନିଲେଇ ଜନି ଜାନ ଜଡ଼ ତିମି ସୁରପତି ହୀନ ଲାଜ। କୁହାଯାଇଛି, ଯେପରି ଗୋଟିଏ ଶ୍ୱାନ ଶୁଷ୍କ ଅସ୍ଥିଖଣ୍ଡିଏ ଧରି ଯାଉଥିବା ବେଳେ ସିଂହକୁ ଦେଖି ଭୟ କରେ, ସେହିପରି ଇନ୍ଦ୍ର ନାରଦଙ୍କୁ ଭୟ କଲେ। ଭୋଗବାଦୀ ବ୍ୟକ୍ତିଙ୍କ ମନ ସ୍ଥିତି ଏହି ଇନ୍ଦ୍ରଙ୍କ ପରି। କିଏ ହୁଏତ ତାଙ୍କର ସମ୍ପତ୍ତିକୁ ହରଣ କରି ନେଇଯିବ, ଏହି ଭୟରେ ସେମାନେ ହେଉଛନ୍ତି ସଦା ସର୍ବଦା ଇତସ୍ତତ ହେଇଯାଇଥାନ୍ତି। ଇନ୍ଦ୍ର ମୁନିଙ୍କ ଧ୍ୟାନ ଭଗ୍ନ କରିବା ପାଇଁ କାମଦେବଙ୍କୁ ପ୍ରେରଣ କଲେ, କିନ୍ତୁ କାମଦେବ ତାଙ୍କର ସମସ୍ତ କାମ କଳା ପ୍ରୟୋଗ କରି ମଧ୍ୟ ବ୍ୟର୍ଥ ହେଲେ। ନାରଦ କାଳେ ଦଣ୍ଡ ଦେବେ ସେ ଭୟରେ ଇତସ୍ତତ ହୋଇଗଲେ କାମଦେବ। ନାରଦ ତ ସନ୍ଥ, ତାଙ୍କର ହୃଦୟ ଅତି କୋମଳ, ସେ ଆଉ କାମଦେବଙ୍କୁ ଅଭିଶାପ ଦେଲେ ନାହିଁ, ପରନ୍ତୁ ତାଙ୍କୁ କୋମଳ ବଚନ କହି ସନ୍ତୁଷ୍ଟ କଲେ। ତେଣୁ କୁହାଯାଇଛି, ବାହ୍ୟ ଦୃଷ୍ଟିରୁ ବିଚାର କଲେ କାମ ପ୍ରତି ନାରଦଙ୍କର ବିଚାର ଉପଯୁକ୍ତ ମନେ ହେଲେ ମଧ୍ୟ ଆନ୍ତରିକ ଦୃଷ୍ଟିରୁ ତାହା ଉଚିତ ମନେ ହୁଏ ନାହିଁ, କାରଣ ଅପରାଧୀକୁ ଦଣ୍ଡ ଦେବା ଉଚିତ। ଭଗବାନ ଶଙ୍କର କାମକୁ ଦଣ୍ଡ ଦେଇ ଉଚିତ କରିଥିଲେ। ନାରଦଙ୍କର କାମ ବିଜୟର ଗାଥା ସ୍ୱର୍ଗପୁରରେ ପ୍ରଚାରିତ ହୋଇଗଲା। ବୈକୁଣ୍ଠରେ ସମସ୍ତେ ନାରଦଙ୍କର ପ୍ରଶଂସା ବି କଲେ। ପ୍ରଶଂସାର ଜଳ ପାଇ ନାରଦ ଅହଙ୍କାର ରୂପକ ଘାସ ବଢ଼ିବାକୁ ଲାଗିଲେ। ସେ କାମ ବିଜୟକୁ ତାଙ୍କର ଏକ ବ୍ୟକ୍ତିଗତ ସଫଳତା ବୋଲି ଚିନ୍ତା କରି ଏକଥା କିପରି ଚାରିଆଡ଼େ ପ୍ରଚାରିତ ହେବ ତାର ବ୍ୟବସ୍ଥା କଲେ। କାମ ବିଜୟ ପରେ ହଠାତ୍ ଗର୍ବିତ ନାରଦଙ୍କର କାମାରୀ, ଯିଏ କାମର ଐରି ହେଉଛନ୍ତି ଭଗବାନ ଶଙ୍କର, ସେ ହେଉଛନ୍ତି ସ୍ମାରିତ ହୋଇଛନ୍ତି ଏବଂ ଯୋଦ୍ଧା ପ୍ରତି ଯୋଦ୍ଧାକୁ ସ୍ମରଣ କରିଥାଏ। ତେଣୁ ନାରଦ ଶିବଙ୍କ ପାଖକୁ କୈଳାସ ଯାତ୍ରା କରିଛନ୍ତି। କୈଳାସରେ ନାରଦ ଶଙ୍କରଙ୍କୁ ଏଇ କଥା କାମଚରିତ ଶୁଣେଇଛନ୍ତି ଏବଂ ଶଙ୍କର ବଡ଼ ଆଶ୍ଚର୍ଯ୍ୟ ହେଲେ, ନାରଦଙ୍କର ଏ କି ବିପରୀତ ଗତି, ଯେ ରାମ କଥା କହିବା କଥା ସେ ପୁଣି କାମ କଥା କହୁଛନ୍ତି। ଶଙ୍କର ଜାଣିଲେ କାମକୁ ବିଜୟ କରିଥିବାରୁ ନାରଦଙ୍କର ଅହଙ୍କାର ବଢ଼ିଯାଇଛି। ଏଠି ଆମେ ଦେଖୁଛେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ବିଜୟ ଦ୍ୱାର। ଏ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ବାହାରୁଛନ୍ତି। ଅନେକ ମଧ୍ୟ ସାମଗ୍ରୀ ଶ୍ରୀମନ୍ଦିରକୁ ଏଇ ଦ୍ୱାର ଦେଇ ଯାଏ, ପନିପରିବା ଠାରୁ ହାଣ୍ଡି କୁଡ଼ିଆ ପର୍ଯ୍ୟନ୍ତ ରୋଷେଇ ପାଇଁ ଯାବତୀୟ ସାମଗ୍ରୀ। ଏବଂ ସେଇ ଦୃଶ୍ୟ ବି ଆମ ପାଖରେ ଆସୁଛି। ବିବିଧ ପ୍ରକାର ବୃକ୍ଷ ବି ଦେଖାଯାଉଛି। ଅନେକ ଭକ୍ତମାନେ ବିଭିନ୍ନ ସ୍ଥାନରେ ମଧ୍ୟ ଅଛନ୍ତି। କିଏ ମୁଣ୍ଡିଆ ମାରୁଛି, କିଏ ଦଣ୍ଡବତ କରୁଛନ୍ତି, କିଏ ଯିବା ଆସିବା କରୁଛନ୍ତି, ଏ ବି ଚାଲିଛି। ଆଉ ଆମେ ପୂର୍ବ କଥାକୁ ଯଦି ଯିବା, କୈଳାସରେ ଶଙ୍କର ଭଗବାନ ଜାଣିଲେ ଯେ ହେଉଛି ନାରଦଙ୍କର ଟିକେ ଅହଙ୍କାର ବଢ଼ିଯାଇଛି। ଶଙ୍କର ନାରଦଙ୍କୁ କହିଲେ, ନାରଦ ଗୋସାଇଁ, ଇଏ କାମ କଥା ମୋତେ ଯେପରି ଶୁଣାଇଲେ ଆଉ କାହାକୁ ଶୁଣାଇବେ ନାହିଁ। ବିଶେଷତଃ ଯଦି ଏକଥା ତୁମେ ବିଷ୍ଣୁଙ୍କୁ ଶୁଣେଇବ, ବଡ଼ ବିପଦରେ ପଡ଼ିବ। ଶଙ୍କରଙ୍କର ଏହି ସରଳ ସ୍ନେହପୂର୍ଣ୍ଣ କଥାକୁ ନାରଦ ଭିନ୍ନ ଭାବରେ ବୁଝିଥିଲେ। ସେ ଚିନ୍ତା କଲେ, ବୋଧହୁଏ ଶଙ୍କର ଚାହୁଁନାହାନ୍ତି ମୋ କାମ ବିଜୟ ଗାଥା ଜଗତରେ ପ୍ରଚାରିତ ହେଉ, କାରଣ ଏଥିରେ ତାଙ୍କର କ୍ଷତି ହେବ। ସେ ଏଯାବତ ଏକମାତ୍ର କାମ ବିଜୟୀ ବୋଲି ଖ୍ୟାତି ଲାଭ କରି ଆସିଥିଲେ। ଏବେ ମୁଁ କାମ ବିଜୟୀ ହେଇଥିବାରୁ ମୋ ଯଶକୁ ସହ୍ୟ କରିପାରୁନାହାନ୍ତି। ତେଣୁ କାମ ନାରଦଙ୍କ ବୁଦ୍ଧିକୁ ଭ୍ରଷ୍ଟ କରିଦେଇଥିବାରୁ ତ୍ରିଭୁବନର ଗୁରୁ ଶଙ୍କରଙ୍କ କଥା ଉପରେ ନାରଦ ଆଦୌ ଗୁରୁତ୍ୱ ନ ଦେଇ ନଥିଲେ, ତେଣୁ ଗୁରୁତ୍ୱ ଆଉ ଦେଲେନି ଏବଂ ବିଶେଷ କାଳ ବିଳମ୍ବ ନ କରି କ୍ଷୀରଶାୟୀ ବିଷ୍ଣୁଙ୍କ ନିକଟକୁ ଗମନ କଲେ। ସେଠି ଏଠାରେ କୁହାଯାଏ ଯେ ନାରଦଙ୍କର ବଡ଼ ବିଚିତ୍ର ବିଭ୍ରମ ଆସିଲା। ବେଳେ ବେଳେ କ'ଣ ହୁଏ ଆପଣମାନେ ଦେଖିବେ, ଅହଙ୍କାର ବିମୂଢ଼ାତ୍ମା। ଯଦି ଅହଙ୍କାରଟା ଉତ୍ପନ୍ନ ହେଇଗଲା ତେବେ ଭଗବାନ ଦୂରେଇବେ। ନାରଦ ଭଳିଆ ମହର୍ଷି ଭଗବାନ ଶଙ୍କର ମଧ୍ୟ ତାଙ୍କ ପାଖରୁ ଦୂରେଇଲେ। କେବଳ ଗୋଟିଏ ମାତ୍ର ସ୍ୱଭାବ ଅହଙ୍କାର ବିମୂଢ଼ାତ୍ମା। ଅହଙ୍କାରଟି କ'ଣ କରେ ନା ବିମୂଢ଼ କରିଦିଏ, ଦିଗଭ୍ରଷ୍ଟ କରିଦିଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖିବେ, ଯାହା କହିଲେ ଶଙ୍କର ଭଗବାନ ଯେ ବିଷ୍ଣୁଙ୍କୁ କହିବ ନେଇ, ଶଙ୍କର ଭଗବାନ ଶୁଣିକି ତ ଏତିକି ପରାମର୍ଶ ଦେଲେ, ବିଷ୍ଣୁ କିନ୍ତୁ ଅହଙ୍କାରୀର କଥା ବି ଶୁଣିବା ପାଇଁ ପ୍ରସ୍ତୁତ ନୁହଁ, ଦଣ୍ଡ ନିଶ୍ଚିତ ଦେଇଥାନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଜାଣନ୍ତି, ଯାହାଙ୍କ ପାଖରେ ଅହଙ୍କାରର ସ୍ଥାନ ହିଁ ନାହିଁ, ଯିଏ ଅହଙ୍କାର ଟିକିଏ ବ୍ୟକ୍ତ କରିଛି ତାକୁ ମହାପ୍ରଭୁ ନିଶ୍ଚୟ ବିନାଶ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଅହଙ୍କାରକୁ ତ୍ୟାଗ କରି ଭଗବାନଙ୍କର ଗୁଣଗାନ କଲେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର କୃପା ପାଇବା ପାଇଁ ଯାହା ଯାହା କରିବା ଦରକାର ସେଇ କର୍ମ ଯଦି କରିବେ, ନିଶ୍ଚିତ ଭାବରେ ଭଗବାନ କୃପା କରିବେ ଏବଂ ଏ ସଂସାରରୁ ଆମେ ମୁକ୍ତି ପାଇପାରିବା। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ନାରଦ ଭଗବାନ ଭକ୍ତ, ସେ ମଧ୍ୟ ଭଗବାନଙ୍କ ପାଖକୁ ଯାଇଛନ୍ତି ନିଜ ଗାୟନ କଳାକୁ ପ୍ରଦର୍ଶନ କରିବା ପାଇଁ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ଅହଙ୍କାର ଗ୍ରସିତ ନାରଦ କୌଣସି ସମ୍ମାନ ମଧ୍ୟ ପ୍ରଦର୍ଶନ କଲେ ନାହିଁ। ଭଗବାନ ହସି ହସି ନାରଦଙ୍କୁ କହିଲେ, ବୋଲେ ବିହସି ଚରାଚର ରାୟା, ବହୁତେ ଦିନ ନ କିହ୍ନି ମୁନି ଦାୟାମ। ନାରଦ ଭଗବାନଙ୍କର ନିରନ୍ତର ସେବାରେ ରହିବା କଥା, କିନ୍ତୁ ସେ ଅହଙ୍କାରର ବଶବର୍ତ୍ତୀ ହୋଇଯାଇଥିବାରୁ ଭଗବାନଙ୍କ ସେବାରୁ ବିଚ୍ୟୁତ ହୋଇଗଲେ ଏବଂ ଭଗବାନ ତାଙ୍କୁ କହୁଛନ୍ତି ଯେ ଆପଣ ବହୁତ ଦିନ ନ କିନ୍ନ ମୁନି ଦୟା। ଏହା ମଧ୍ୟ ଏକ ବ୍ୟଙ୍ଗାତ୍ମକ ବାକ୍ୟ, କାରଣ ଭଗବାନ ପିତୃସ୍ଥାନୀୟ ହୋଇ ନାରଦଙ୍କୁ ଦୟା କରି ଆସିଛନ୍ତି ବୋଲି ସମ୍ବୋଧନ କରିବା ବ୍ୟଙ୍ଗା ବ୍ୟତୀତ ଅନ୍ୟ କିଛି ନ ହୋଇନପାରେ। ତେଣୁ ଦଣ୍ଡକାରଣ୍ୟରେ ସେହିପରି ଦିନେ ଭଗବାନ ଶ୍ରୀରାମ ସତୀଙ୍କ ସୀତା ବେଶ ଧରି ତାଙ୍କୁ ପ୍ରଣାମ କରିଥିଲେ। କାରଣ ଭଗବାନ ଶ୍ରୀରାମ ସତୀଙ୍କ ସୀତା ବେଶ ଧରି ତାକୁ ପ୍ରଣାମ କଲେ। ଏହା ମଧ୍ୟ ଏକ ବ୍ୟଙ୍ଗାତ୍ମକ ପଦ। ଏହାର ରହସ୍ୟ, ଅହଙ୍କାର ଗ୍ରସିତା ସତୀ ଯେପରି ବୁଝିପାରିନଥିଲେ, ସେହିପରି ଆଜି ନାରଦ ମଧ୍ୟ ବୁଝିପାରୁନାହାନ୍ତି। ଶିବଙ୍କ ବାରଣ ସତ୍ତ୍ୱେ ନାରଦ ଭଗବାନଙ୍କ ପାଖରେ କାମଚରିତ ବଖାଣି ବସିଲେ। କାମ କଥା ଶୁଣି ଭଗବାନଙ୍କୁ ମୁଖମଣ୍ଡଳ ବିଷର୍ଣ୍ଣ ହୋଇଗଲା। ଭଗବାନ କହିଲେ, ନାରଦ, ତୁମକୁ ସ୍ମରଣ କଲେ ମୋହ କାମ ଆଦି ନାଶ ହୁଏ, ତୁମକୁ କିଏ କାମ ପୀଡ଼ା ଦେବ? ଅହଙ୍କାରଗ୍ରସ୍ତ ନାରଦ ଭଗବାନଙ୍କ ବଦନକୁ ଦେଖିନଥିଲେ, ସେ କେବଳ ତାଙ୍କର ମୃଦୁ ବାଣୀକୁ ଶୁଣୁଥିଲେ। ଏହା ଭଗବାନଙ୍କର ବ୍ୟଙ୍ଗ। ନାରଦ ଶବ୍ଦ ଶୁଣିଥିଲେ, କିନ୍ତୁ ଶବ୍ଦର ମୂଳ କେନ୍ଦ୍ର ଉପରେ ତାଙ୍କର ଧାରଣା ନଥିଲା। ପୁନଶ୍ଚ ଭଗବାନ କହିଲେ, ନାରଦ, ତୁମେ ତ ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ, ତୁମର ବୁଦ୍ଧି ସ୍ଥିର, ତୁମକୁ କାମ କିପରି ଜିତିବ? ଯେଉଁମାନେ ହୃଦୟରେ ସ୍ଥାନ ବୈରାଗ୍ୟ ନାହିଁ, କାରଣ ଯାହାଙ୍କର ହୃଦୟରେ ସେ ଜ୍ଞାନ ବୈରାଗ୍ୟକୁ ସ୍ଥାନ ଦେଇନାହାନ୍ତି, ତାଙ୍କୁ ସିନା ମୋର ମୋହଗ୍ରାସ କରିବ, ତୁମକୁ କ'ଣ ମୋହ କେବେ ଗ୍ରାସ କରିପାରିବ? ତେଣୁ ଏଇ ଯେଉଁ କଥା ଗୁଡ଼ିକ ଭଗବାନ କହିଲେ, ଏଗୁଡ଼ିକ ସବୁ ବ୍ୟଙ୍ଗାତ୍ମକ ଭାବରେ କହିଛନ୍ତି ଯେ ପ୍ରକୃତରେ ଶେଷ ପର୍ଯ୍ୟାୟରେ ନାରଦଙ୍କର ମଧ୍ୟ ଅଧପତନ ଆସିଲା। ଯେହେତୁ ନାରଦ ହେଉଛନ୍ତି ମହର୍ଷି, ତାହା ଶେଷରେ ବୁଝିଲେ ଏବଂ ଭଗବାନଙ୍କର ଶରଣାପନ୍ନ ହୋଇ କ୍ଷମା ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ଏ ସଂସାରରେ ସବୁଠାରୁ ଦୁଃଖ ହେଉଛି ଗର୍ବ। ଯଦି ଗର୍ବ ଟିକେ କରିବା, ତାହେଲେ ସେ ଦୁଃଖସ୍ୟ ମୂଳ କାରଣ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ଶରଣାଗତି ହେବା, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆମକୁ ମିଳିବ। ତେଣୁ ଶରଣାଗତକୁ ମଧ୍ୟ ମହାପ୍ରଭୁ ରକ୍ଷା କରନ୍ତି। ଶରଣାଗତ ବ୍ୟକ୍ତି ସଦାସର୍ବଦା ଭଗବାନଙ୍କର କୃପା ବି ପାଏ। ସେ ଦୃଷ୍ଟିରୁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କୃପା ପାଇବାକୁ ହେଲେ ଆମେ ପ୍ରଭୁଙ୍କର କାର୍ଯ୍ୟ କରିବା। ସକାଳ ହେଲା, ପ୍ରଭୁଙ୍କ ନାମ ଟିକେ ଉଚ୍ଚାରଣ କରିବା, ମହାପ୍ରଭୁଙ୍କ ପାଇଁ ଫୁଲ ଯୋଡ଼େ ତୋଳିଦେବା, ପ୍ରଭୁଙ୍କ ପାଇଁ ଯାହା ଶକ୍ତି ଅନୁସାରେ ଫଳମୂଳ ଟିକେ ଆଣିକିରି ଭୋଗ କରିବା, ଯାହାର ଯାହା ଶକ୍ତି ଅଛି, ଏବଂ ନିଜ କର୍ମ ଭିତରେ ଚାଲିବା। ଯେ କର୍ମ କାମ ଧନ୍ଦା ବନ୍ଦ କରିକିରି ଭଗବାନଙ୍କୁ ଖାଲି ପୂଜା କଲେ ଭଗବାନ ପ୍ରୀତ ହେବେ, ସେ କଥା ଭୁଲ। ପ୍ରତ୍ୟେକ କାମଧନ୍ଦା କରିବା ଭିତରେ ଭଗବାନଙ୍କୁ ଦର୍ଶନ କରିବା, ଅର୍ଥାତ ଯେଉଁ କର୍ମ ଆମେ କରୁଛେ ତା ଭିତରେ ଭଗବାନଙ୍କୁ ଆମେ ଦର୍ଶନ କରିବା, ତେବେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ ଆଉ ଭଗବାନ ଦିନେ ନା ଦିନେ ଆମକୁ କୃପା କରିବେ। ଆଉ ସବୁଠାରୁ ଭଗବାନ ଶଙ୍କରଙ୍କର କୃପା, କାରଣ ଶଙ୍କର ଭଗବାନ ଯେତେବେଳେ କୃପା କରନ୍ତି, ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ଯେତେବେଳେ ଦୁଃଖ ଆସେ, କୌଣସି ପ୍ରକାରର ଦୁଃସହ ଅବସ୍ଥା ଆସେ, ସେତେବେଳେ ପ୍ରତ୍ୟେକ ମାନବ ଶଙ୍କର ଭଗବାନଙ୍କର ଆଶ୍ରୟ ନିଏ। ଶଙ୍କର ଭଗବାନ ସଦା ସର୍ବଦା ସେ ହେଉଛନ୍ତି ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ବନ୍ଦେ ଦେବ ଉମାପତି ସୁରଗୁରୁ, ଯିଏ ଦେବତାମାନଙ୍କର ଗୁରୁ, ସୁରଗୁରୁ, ଗୁରୁତୁଲ୍ୟ ବୋଲି କୁହାଯାଏ, ଯିଏ ଜଗତର କାରଣ, ସେ ଭଗବାନ ଶଙ୍କର ଟିକେ କୃପା କଲେ ଅନେକ ରିଷ୍ଟ ଖଣ୍ଡନ ହୁଏ। ଆପଣମାନେ ଦେଖିବେ ଭଗବାନ ଶଙ୍କରଙ୍କର ଏଇଥିପାଇଁ ତାଙ୍କୁ ଆଶୁତୋଷ କୁହାଯାଇଛି। ତାଙ୍କୁ ଯିଏ ସମର୍ପଣ ଭାବରେ ଯାଇ ଟିକେ ସମର୍ପିତ ହେଇଯାଏ, ପ୍ରଭୁ କୃପା କରନ୍ତି। ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ଶ୍ମଶାନ ନିଳୟଉ, ଭଗବାନ ହେଉଛନ୍ତି ଶ୍ମଶାନବାସୀ ଶଙ୍କର। ସବୁ ଥାଇକିରି ସେ ହେଉଛନ୍ତି ଭୂତ ପ୍ରେତଙ୍କର ଗହଣରେ ରହିଲା ବାଲା। ସବୁ ପ୍ରକାରର ଯିଏ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ସେ ଐଶ୍ୱର୍ଯ୍ୟକୁ ତ୍ୟାଗ କରିଛନ୍ତି।
କାରଣ ଐଶ୍ୱର୍ଯ୍ୟ ପ୍ରଦାନ କର୍ତ୍ତା ଐଶ୍ୱର୍ଯ୍ୟକୁ ତ୍ୟାଗକାରୀ ଭଗବାନ ଶଙ୍କର। ବସ୍ତ୍ର କହିଲେ ବ୍ୟାଘ୍ର ଚର୍ମ ଉତ୍ତରୀୟକମ। ଭଗବାନଙ୍କର ଶଙ୍କର ଭଗବାନ ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ପାପ ଖଣ୍ଡନ ହେଇଯାଏ। ସିଂହଦ୍ୱାରରେ ଗୋଟେ ଅପୂର୍ବ ଦୃଶ୍ୟ ଆସୁଛି। ଅନେକ ସାଧୁ ସନ୍ତମାନେ, ବିଭିନ୍ନ ବାବାଜୀ ବୈଷ୍ଣବମାନେ ବିଭିନ୍ନ ସ୍ଥାନରୁ ଆସନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ କୀର୍ତ୍ତନ ମଣ୍ଡଳୀ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆନନ୍ଦରେ କୀର୍ତ୍ତନ କରୁଥିବାର ଦୃଶ୍ୟ ଆମ ପାଖକୁ ଆସୁଛି। କେଉଁ ସ୍ଥାନରୁ କିଏ କେତେବେଳେ ଆସନ୍ତି ତାର ପର୍ଯ୍ୟନ୍ତ ନାହିଁ। ଧର୍ମଦ୍ୱାର, ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ଏଠି ଭକ୍ତ ଟିକେ ଭଜନ କୀର୍ତ୍ତନ କରେ ଏବଂ ଭଜନ କୀର୍ତ୍ତନ କଲେ, କାରଣ ପୃଥିବ୍ୟାମ ଗୋପିତ ସ୍ଥାନ, ପୃଥିବୀର ମହାନ ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ପୁରୁଷୋତ୍ତମ କ୍ଷେତ୍ର। ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ସେ ପାଖରେ ଭଗବାନ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ମଧ୍ୟ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। କାରଣ ପ୍ରଭୁଙ୍କୁ ବିବିଧ ପ୍ରକାର ହେଉଛନ୍ତି ପୁଷ୍ପ ଦ୍ୱାରା ବେଶ କରୁଛନ୍ତି ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ। ଆଉ ଗୋଟିଏ ପାର୍ଶ୍ୱରେ ଭକ୍ତମାନଙ୍କର ଭଜନ କୀର୍ତ୍ତନ, ବିଭିନ୍ନ ସାଧୁସନ୍ଥ ବାବାଜୀ ମାନେ ଆସି ସେ ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି ସିଂହଦ୍ୱାରରେ। ତେଣୁ ଏଇ ଯେଉଁ ସମୟ, ଇଏ ମଧ୍ୟ ଗୋଟିଏ ମହାନ ସମୟ, ବିଶେଷ ଭାବରେ ପ୍ରାତକାଳ ଏବଂ ଭଗବାନଙ୍କର ଦର୍ଶନ, ନାମ କୀର୍ତ୍ତନ ତ କରିବା ପାଇଁ ଯେଉଁମାନେ ଆସିଛନ୍ତି ସେ ତ ଉତ୍ତମ କଥା। ହରିନାମ କୀର୍ତ୍ତନ ମଧ୍ୟ ଶ୍ରବଣ କଲେ ମଧ୍ୟ ମଙ୍ଗଳ ହୁଏ, ହରିନାମ କୀର୍ତ୍ତନ କଲେ ମଙ୍ଗଳ ହୁଏ ଏବଂ ମହାପ୍ରଭୁଙ୍କର ସବୁଠାରୁ ହେଉଛନ୍ତି ପ୍ରିୟ ମଧ୍ୟ ସିଏ ଏକ ପ୍ରକାର ଉପଚାର। କାରଣ ବିବିଧ ବାଦ୍ୟ, ବିବିଧ ପ୍ରକାର ନାମ ଗୀତ ଦ୍ୱାରା ଭଗବାନଙ୍କ ସ୍ତୁତିଗାନ ଯେଉଁମାନେ କରନ୍ତି ତାକୁ ଗୋଟିଏ ଉପଚାର ମଧ୍ୟ କୁହାଯାଏ। ତେଣୁ ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର। ଭଗବାନଙ୍କୁ କିଏ ଚାମର ଧରିକିରି ସେବା କରୁଛି, କିଏ କୀର୍ତ୍ତନ କରି ସେବା କରୁଛନ୍ତି, କିଏ ଫୁଲ ଚନ୍ଦନ ତୁଳସୀ ଦେଇ ସେବା କରୁଛନ୍ତି, କିଏ ନିରନ୍ତର ମହାପ୍ରଭୁଙ୍କର ନାମକୁ କେବଳ ଜପ କରି ସେବା କରୁଛନ୍ତି। ଏ ସବୁଗୁଡ଼ିକ ସେବା। କିଏ କୋଉ ପ୍ରକାରରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣେଇଛନ୍ତି ମାର୍ଗ, ତାହା ହେଉଛି ଭଗବାନଙ୍କ କୃପା ଅନୁସାରେ। କିଛି ଭକ୍ତ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଯୋଡ଼ ହସ୍ତ ମୁଦ୍ରାରେ ତାଙ୍କର ଅନ୍ତରାତ୍ମାର ଯାହା ସବୁ ଅବଶୋଷ ଭଲ ମନ୍ଦ ଅଛି, ଦୁଃଖ ସୁଖ ଜଣାଉଛନ୍ତି ମହାପ୍ରଭୁ। ପ୍ରଭୁ ବି ଶୁଣୁଛନ୍ତି, କାରଣ ପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି। ନୀଳାଚଳ ଧାମ ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଆସି ପ୍ରଭୁଙ୍କୁ ଯାହା ଜଣାଏ ପ୍ରଭୁ ମଧ୍ୟ ଶୁଣନ୍ତି ଏବଂ ଯାହାର ଯେଉଁ ଭାବନା ସେଇ ଭାବନା ଅନୁସାରେ ମହାପ୍ରଭୁ ମଧ୍ୟ ତାର ଫଳ ପ୍ରଦାନ କରନ୍ତି। ଆଜି ପ୍ରାତକାଳ ସୁନ୍ଦର ପରିବେଶ, ଭଗବାନ ଶିବ ଯାହାଙ୍କର ବେଲପତ୍ରଟିଏ ଦେଇ ଛାଚି ଟିକେ, ନବାତ ଟିକେ, କଦଳୀ ଟିକେ, କ୍ଷୀର ଟିକେ ଟିକେ ଭଗବାନ ଶଙ୍କରଙ୍କୁ ଶ୍ରୀରଙ୍ଗ ଲାଗି କରି ଯିଏ ଟିକେ ସମର୍ପଣ ଭାବରେ ବୁଢ଼ିଆଟିଏ ଯାଇ ମାରି ସମର୍ପିତ ହେଇଯାଏ, ଭଗବାନ ଶଙ୍କର କୃପା କରନ୍ତି ଏବଂ ଶଙ୍କର ଭଗବାନଙ୍କର ଦର୍ଶନରେ ଅନେକ ପ୍ରକାର ରିଷ୍ଟ ଖଣ୍ଡନ ହୁଏ। ଯେତେ ଗୁଡ଼ିଏ ରିଷ୍ଟ ସେ ହେଉଛନ୍ତି ସେଥିପାଇଁ ମୃତ୍ୟୁଞ୍ଜୟ, ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ତେଣୁ ସୋମବାର ପ୍ରଶସ୍ତ ବାର, ଭଗବାନ ଶଙ୍କରଙ୍କର ଗାନ କରିବା, ଓମ୍ ନମୋ ଶିବାୟ ଯଥାଶକ୍ତି ମନ୍ତ୍ର ମଧ୍ୟ ଯଦି ଜପ କରିବା ତାହେଲେ ନିଶ୍ଚିତ ଶଙ୍କର ଭଗବାନଙ୍କର ମଧ୍ୟ କୃପା ହେବ।
ଜୟ ପ୍ରଭୁ ଶଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜାରି ରହିବ। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ପ୍ରାତଃକାଳର ଏ ଯେଉଁ ଧାରା ବିବରଣୀର କଥାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।